ଦେଖିକି ଆସି ଗୋଟେ ଝିଅକୁ ତାଙ୍କର ରେପ୍ ହିସାବରେ ତାଙ୍କର ଘରେ କବାଟ କିଳିକି ସେ ଝିଅକୁ ପକାଇକି ତା ଛାତିରେ ଶାବଳ ପକାଇ ଦେଇଛନ୍ତି। ଆମ ଗାଁ ଭିତରକୁ ପଶି ସେ ପିଲା ସବୁ କିନ୍ତୁ ସୋଦାସୁଦି କରିକି ଆମକୁ ବହୁତ ଅଶିକ୍ତ ଭାଷାର ଶୋଧୁଛନ୍ତି। ଶୋଧିକି ଏଇଭଳି କାମ କରୁଛନ୍ତି। କ'ଣ କରିମୁ ଆମେ? ଝିଅ ବୋହୂ ଧରିକି ରହିମୁ ନା ଘର ଭାଙ୍ଗିକି ପଳେଇମୁ? ଆଜ୍ଞା, ଆମର ହେଉଛି ଅଷ୍ଟପରିକି ପିଲାମାନେ, ଆମର ସାହି ପିଲା ପଳୁଅନ୍ତି, ଆମର କେହି ନାହାନ୍ତି। ଯଦି ଗଲା ଭିତରେ ସେ କ'ଣ କରିଛନ୍ତି, ସୁଯୋଗ ଦେଖିକି ଆସି ଗୋଟେ ଝିଅକୁ ତାଙ୍କର ରେପ୍ ହିସାବରେ ତାଙ୍କର ଘରେ କବାଟ କିଳିକି ସେ ଝିଅକୁ ପକାଇକି ତା ଛାତିରେ ଶାବଳ ପକାଇ ଦେଇଛନ୍ତି। ସାର୍, ଯେତେବେଳେ ସେ ଚିତ୍କାର କରିଛି, ଆମର ବୋଉଟା, ଆମର ଗୋଟେ ପୁଅ ଯାଇକି ତାକୁ ଉଦ୍ଧାର କରିଛନ୍ତି। ସେ ଯେତେବେଳେ ଡାକିଛନ୍ତି ସାଇ ଭାଇକୁ, କେହି ନାହାନ୍ତି ଆମର ପୁରୁଷ ପୁଅ, କିନ୍ତୁ ଆମ ସ୍ତ୍ରୀ ଲୋକ ସବୁ ଯାଇଛୁ। ଗଲା ଭିତରେ ସେ ସବୁ ସାର୍ ଗଲା ଭିତରେ ଦାଣ୍ଡିଆ ମାରିକି ପଳେଇଛନ୍ତି ତିନି ଜଣ। ଆଉ ସାର୍, ଥାନାକୁ ବି ଫୋନ କରିଛୁ, ସାର୍ ଆମର ଏଇଭଳିଆ ହେଉଛି କେସ୍, ଆଉ ତମେ ଆସ। କହିଲେ ନା, ଯଦି ପିଲାକୁ ବାନ୍ଧିଛ ତମେ ଥାନାକୁ ଧରିକି ଆସ। ସାର୍ ଯଦି ଥାନାକୁ ଧରିକି ଆସି ଆମେ ତାଙ୍କୁ ଥାନାକୁ ଦେଇଛୁ। ଦେଲା ଭିତରେ ସେ କ'ଣ କରିଛନ୍ତି, ଫେର ଏଫଆଇଆର ଲେଖିଛୁ। କହିଲେ ଏଫଆଇଆର ଲେଖିନ ତମେ, ଏଫଆଇଆର ଆମେ କ'ଣ କରିମୁ? ଏଫଆଇଆର ଫେର ଯାଇକି ସାର୍ ଲେଖିନୁ। ଲେଖିଲା ଭିତରେ ବି ସେ ଝିଅକୁ ହେଉଛି ନ୍ୟାୟ ମିଳୁନାହିଁ କି ଏଫଆଇଆର ରଖୁନାହାନ୍ତି। ଆମେ ସାର୍ କ'ଣ ସାର୍ ଆମ ଗାଁ ଭିତରେ ସାର୍ ବି ଆମକୁ ସେ ପାଖ ଲଗାଇ ଦେଉନାହାନ୍ତି, ଥାନାକୁ ପୁରାଇ ଦେଉନାହାନ୍ତି। କହିଲା ବେଳକୁ ଓଲଟି ଧମକ ଦେଉଛନ୍ତି, ତମେ କାହିଁକି ଆ ଭିତରକୁ ପଶିକି ଆମକୁ କ'ଣ କହିବ, ଏହା କହୁଛନ୍ତି। ସାର୍, ଆମେ କ'ଣ କରିମୁ କୁହ? ଆମ ଗାଁ ଭିତରକୁ ପଶି ସେ ପିଲା ସବୁ କିନ୍ତୁ ସୋଦାସୁଦି କରିକି ଆମକୁ ବହୁତ ଅଶିକ୍ତ ଭାଷାର ଶୋଧୁଛନ୍ତି। ଶୋଧିକି ଏଇଭଳି କାମ କରୁଛନ୍ତି। କ'ଣ କରିମୁ ଆମେ? ଝିଅ ବୋହୂ ଧରିକି ରହିମୁ ନା ଘର ଭାଙ୍ଗିକି ପଳେଇମୁ? ଆମକୁ ଯଦି ନ୍ୟାୟ ନ ମିଳିବ ତାହେଲେ ଆମକୁ ହେଉଛି ଯାହା କୁହନ୍ତୁ, ଆମେ ତାହେଲେ ଝିଅକୁ ନେଇକି ଥାନାରୁ ପଳାଇମୁ, ଆମେ ସେଠୁ ଘର ଦ୍ୱାର ଭାଙ୍ଗିକି ଯୁଆଡ଼େ ଯିମୁ। ଆଉ କ'ଣ କରିବାକୁ ଚାହିଁବୁ?